ଟିଭି ଶୋ କସୌଟି ଜିନ୍ଦଗି କେ କମୋଲିକାଙ୍କ ଚରିତ୍ରରେ ଅଭିନୟ କରି ଉର୍ବଶୀ ଢୋଲକିଆ ଦିନେ ପ୍ରସିଦ୍ଧ ହୋଇଥିଲେ। ଯଦିଓ ଏଥିରେ ତାଙ୍କର ଭୂମିକା ନେଗେଟିଭ୍ ଥିଲା, ବାସ୍ତବ ଜୀବନରେ ସେ ବହୁତ ପଜିଟିଭ୍ ଏବଂ ବହୁତ କଷ୍ଟ ମଧ୍ୟ ପାଇଛନ୍ତି। ନେଗେଟିଭ୍ ଭୂମିକା ପାଇଁ ଉର୍ବଶୀ ଢୋଲକିଆ ବେଶ୍ ଜଣାଶୁଣା। ପ୍ରଥମେ ସେ କମୋଲିକା ବନି ପ୍ରେରଣାଙ୍କୁ ଅସୁବିଧାରେ ପକାଇଥିଲେ ଏବଂ ଏହାପରେ ସେ ନାଗିନରେ ମଧ୍ୟ ଏକ ନେଗେଟିଭ୍ ଭୂମିକା ଗ୍ରହଣ କଲେ। ଟିଭିରେ ଉର୍ବଶୀଙ୍କୁ ଏକ ନେଗେଟିଭ୍ ଭୂମିକାରେ ଦେଖିବାକୁ ମିଳିଥିଲା, କିନ୍ତୁ ସେ ବାସ୍ତବ ଜୀବନରେ ବହୁତ ଶାନ୍ତ। ସେ ବହୁତ କମ୍ ବୟସରେ ଛାଡ଼ପତ୍ରର ଯନ୍ତ୍ରଣା ଭୋଗୁଛନ୍ତି। ଉର୍ବଶୀ 16 ବର୍ଷ ବୟସରେ ବିବାହ କରିଥିଲେ ଏବଂ 18 ବର୍ଷ ବୟସରେ ତାଙ୍କର ଛାଡ଼ପତ୍ର ହୋଇଥିଲା। ସେ ଥରେ ଏକ ସାକ୍ଷାତକାରରେ ଛାଡ଼ପତ୍ର ହେବାର କାରଣ କହିଥିଲେ। ଉର୍ବଶୀ କହିଥିଲେ ଯେ ତାଙ୍କ ସ୍ୱାମୀ କୌଣସି ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, ତେଣୁ ସେ ଛାଡ଼ପତ୍ର ନେଇଛନ୍ତି ବୋଲି ଉର୍ବଶୀ କହିଥିଲେ ଯେ ସେ ଏକ ସନ୍ତାନ ଜନ୍ମ କରିବାକୁ ଯୋଜନା କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତାଙ୍କ ସ୍ୱାମୀଙ୍କ ପ୍ରତି ପ୍ରେମ ଶେଷ ହୋଇଛି। 18 ବର୍ଷ ବୟସରେ ଛାଡ଼ପତ୍ର ପରେ ଉର୍ବଶୀ ଅବିବାହିତ ଅଛନ୍ତି। ସେ ଉଭୟ ପୁଅଙ୍କୁ ଏକୁଟିଆ ପାଳିଛନ୍ତି। ସେ ଜାଣନ୍ତି ନାହିଁ ଯେ ତାଙ୍କ ପୂର୍ବ ସ୍ୱାମୀ କେଉଁଠାରେ ଅଛନ୍ତି। ତାଙ୍କ ପିଲାମାନେ ମଧ୍ୟ ନିଜ ପିତାଙ୍କୁ ଭେଟି ନାହାନ୍ତି। ପ୍ରେମ ଥରେ ଉର୍ବଶୀଙ୍କ ଜୀବନରେ ପ୍ରବେଶ କଲା। ସେ ତାଙ୍କଠାରୁ 4 ବର୍ଷ ସାନ ଅନୁଜ ସଚଦେବଙ୍କୁ ମଧ୍ୟ ଡେଟ୍ କରିଛନ୍ତି। ଦୁହେଁ ବିବାହ କରିବାକୁ ମଧ୍ୟ ଭାବିଥିଲେ, କିନ୍ତୁ ଅନୁଜଙ୍କ ପରିବାର ଏହି ବିବାହରେ ରାଜି ହୋଇନଥିଲେ। ଉର୍ବଶୀଙ୍କ ଜୀବନରେ ସେହି ପ୍ରେମର ସ୍ଥାନ ଖାଲି ରହିଛି। ତେବେ ଉର୍ବଶୀଙ୍କ ଜୀବନରେ ସେହି ପ୍ରେମର ସ୍ଥାନ ଖାଲି ରହିଛି। ବର୍ତ୍ତମାନ ସେ ନିଜ ଉପରେ ଧ୍ୟାନ ଦେଉଛନ୍ତି। ସେ ପ୍ରତିଦିନ ସୋସିଆଲ ମିଡିଆରେ କିଛି ନା କିଛି ସେୟାର କରନ୍ତି। ଉର୍ବଶୀଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Report, RCN Odia.